ଆନନ୍ଦପୁର ବିଏନ୍ ହାଇସ୍କୁଲର ବିଭିନ୍ନ ସମସ୍ୟା ନେଇ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଭେଟିଲେ ପୁରାତନ ଛାତ୍ର। ଶିକ୍ଷକ ନିଯୁକ୍ତି ଲାଗି ରହିଥିବା ସମସ୍ୟାର ଆଶୁ ସମାଧାନ କରିବାକୁ ଦାବିପତ୍ର ପ୍ରଦାନ। କେନ୍ଦୁଝର ଜିଲ୍ଲାର ପ୍ରମୁଖ ତଥା ପୁରାତନ ବିଦ୍ୟାଳୟ ଭାବରେ ପ୍ରତିଷ୍ଠିତ ଆନନ୍ଦପୁର ସବ୍ ଡିଭିଜନର ବଳଭଦ୍ର ନାରାୟଣ ଉଚ୍ଚ ବିଦ୍ୟାଳୟ ରାଜା ବଳଭଦ୍ର ନାରାୟଣ ଭଞ୍ଜଙ୍କ ସ୍ମୃତି ବହନ କରିଥାଏ। ନିକଟରେ ଏହି ବିଦ୍ୟାଳୟ ତାହାର ପ୍ଲାଟିନମ୍ ଜୁବଲି ପାଳନ କରିସାରିଛି। ଏହି ବିଦ୍ୟାଳୟ ଏବେ ଅନେକ ସମସ୍ୟା ଦେଇ ଗତି କରୁଥିବା ନଜରକୁ ଆସିଛି। ପ୍ଲାଟିନମ୍ ଜୁବଲି ପାଳନ ଅବସରରେ ରାଜ୍ୟର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ଏବଂ ବହୁ ପ୍ରାକ୍ତନ ଉଚ୍ଚପଦସ୍ଥ ଅଧିକାରୀ ଏହି ସ୍କୁଲର ବିକାଶ ସହ ବିଭିନ୍ନ କ୍ଷେତ୍ରରେ ଗୁରୁତର ସହ ଧ୍ୟାନ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଏବେ ଏହି ସ୍କୁଲରେ ଆବଶ୍ୟକୀୟ ସଂଖ୍ୟକ ଶିକ୍ଷକ ପଦବୀ ଖାଲି ପଡ଼ିଛି। ଏପରିକି ସ୍କୁଲରେ ସଂସ୍କୃତ ଶିକ୍ଷକ ନାହାନ୍ତି। ଏହି ସ୍କୁଲରେ କେହି ସ୍ଥାୟୀ ପ୍ରଧାନ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇ ନାହିଁ। ବିଦ୍ୟାଳୟର କେହି ଖେଳ ଶିକ୍ଷକ ନଥିବା ଯୋଗୁଁ ବିଦ୍ୟାଳୟରୁ ଏନ୍ସିସି ଉଠିଯିବାର ଆଶଙ୍କା ଦେଖାଯାଇଛି। କରୋନା କଟକଣା ଥିଲେ ମଧ୍ୟ ଅନଲାଇନ ମାଧ୍ୟମରେ ପାଠ୍ୟକ୍ରମ ସମ୍ପନ୍ନ କରିବା ପାଇଁ ଆବଶ୍ୟକୀୟ ଶିକ୍ଷକଙ୍କ ଅଭାବ ଛାତ୍ରମାନଙ୍କ ଭିତରେ ଅସନ୍ତୋଷ ସୃଷ୍ଟି କରିବା ସହ ଶିକ୍ଷାର ମାନ ଉପରେ ସନ୍ଦେହ ବୃଦ୍ଧି ପାଉଛି। ଏହିପରି ଆହୁରି ଅନେକ ସମସ୍ୟାକୁ ନେଇ ବିଜେପି କୃଷକ ମୋର୍ଚ୍ଚାର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ମହେଶ୍ୱର ସାହୁଙ୍କ ନେତୃତ୍ୱରେ ପ୍ରାକ୍ତନ ଛାତ୍ର ପରିଷଦର ସଦସ୍ୟ ତଥା ଆନନ୍ଦପୁର ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ରମାକାନ୍ତ ନାୟକ, ଜିତେନ୍ଦ୍ର କୁମାର ଗନ୍ତାୟତ, ରାଷ୍ଟ୍ରୀୟ ମାନବାଧିକାର କମିଶନର ସଦସ୍ୟ ସତ୍ୟଜିତ ସାମନ୍ତରାୟ, ବିଦ୍ୟା ଭବନର ଉପଦେଷ୍ଟା ଆଲୋକ କୁମାର ମିଶ୍ର, ସୌମେନ୍ଦ୍ର କୁମାର ଦାସ, ବରିଷ୍ଠ ସାମ୍ବାଦିକ ତଥା ପୁରାତନ ଛାତ୍ର ଓ ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟ ନିରାକାର ଦଳେଇ ପ୍ରମୁଖ ବହୁ ପୁରାତନ ଛାତ୍ରମାନେ ଆଜି କେନ୍ଦୁଝର ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଭେଟି ତାଙ୍କ ସହ ବିଦ୍ୟାଳୟର ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଥିଲେ। ଜିଲ୍ଲା ଶିକ୍ଷା ଅଧିକାରୀ ସଂଗ୍ରାମ ସାହୁ ଏହାକୁ ଗୁରୁତର ସହ ବିଚାରକୁ ନେଇ ସମସ୍ୟାର ସମାଧାନ କରାଯିବାର ଆଶ୍ୱାସନା ଦେଇଛନ୍ତି। ଶିକ୍ଷାର ପ୍ରସାର ପାଇଁ ଅନେକ ଯୋଜନା ଥିବାବେଳେ ସରକାରୀ ସ୍କୁଲ ପ୍ରତି ସରକାରଙ୍କ ବୈମାତୃକ ମନୋଭାବ ଓ ଉଦାସୀନତା ଅଭିଭାବକମାନଙ୍କୁ ସରକାରୀ ସ୍କୁଲମାନଙ୍କରେ ପିଲାଙ୍କୁ ପାଠ ପଢ଼ାଇବା ପାଇଁ ମୁହଁ ଫେରାଉଥିବା ବେଳେ ବେସରକାରୀ ସ୍କୁଲ ପ୍ରତି ଆକର୍ଷଣ ବୃଦ୍ଧି ପାଉଛି। ସରକାର ଏହା ଉପରେ ବିଶେଷ ଭାବରେ ଦୃଷ୍ଟି ଦେଇ ସମସ୍ୟାଗୁଡ଼ିକର ସମାଧାନ କରିପାରିଲେ ଜିଲ୍ଲାର ସବୁ କ୍ଷେତ୍ରରେ ସ୍ୱତନ୍ତ୍ରତା ବହନ କରୁଥିବା ଏହି ବିଦ୍ୟାଳୟ ତାର ପୁରୁଣା ଗୌରବ ଆଉ ମହିମା ଫେରାଇ ଆଣିପାରନ୍ତା। ଆନନ୍ଦପୁର ଗଣେଶ୍ୱର ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍1ଓଡ଼ିଆ.in।